ଖୁଲା ଚାଲିଛି ଗୋରୁ ମାଂସ ବିକ୍ରି। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ବଲାଙ୍ଗୀର ସହର ମଧ୍ୟରେ ଥିବା ରାଜେନ୍ଦ୍ରପଡ଼ାରୁ। ସୂଚନା ଅନୁସାରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର କିଛି ବ୍ୟକ୍ତି ସ୍ଥାନୀୟ ରାଜେନ୍ଦ୍ରପଡ଼ା ଲକ୍ଷ୍ମୀଜୋର ନିକଟରେ ଗୋରୁ ମାରି ମାଂସ ଭାଗବାଣ୍ଟ କରାଯିବାକୁ ନେଇ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ତୀବ୍ର ବିରୋଧ କରିଛନ୍ତି ଓ ଟାଉନ ଥାନାରୁ 200 ମିଟର ଭିତରେ ଏଭଳି ଅମାନୁଷିକ କାର୍ଯ୍ୟ ପାଇଁ ପୋଲିସ ପ୍ରଶାସନକୁ ଦାୟୀ କରିଛନ୍ତି। ଆଗାମୀ ଦିନରେ ପୋଲିସ ପ୍ରଶାସନ ଏ ଦିଗରେ କଠୋର କାର୍ଯ୍ୟାନୁଷ୍ଠାନ ନ ନେଲେ ବଜରଙ୍ଗ ଦଳ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଆମେ ରାଜେନ୍ଦ୍ରପଡ଼ାରେ ଗୋଟେ ଗାଈକେ ହତ୍ୟା କରିକିନା ସେଠାନେ ମାଂସ ଖାଇବାର୍ ଲାଗି କଟା ହେଉଥିଲା, ସେଟା ଆମେ ବିଶେଷ ସୂତ୍ରରୁ ଜାଣବାର୍ ଲାଗି ପାଇଲୁ। ତ ଆମେ ଯେତେବେଳେ ଗଲୁ ସେ ଜାଗାକେ, ତ ସେ ଜାଗାରୁ ଯେନ୍ ଦୁର୍ବୃତ୍ତମାନେ କାଟୁଥିଲେ ସେ ଗାଈକେ, ସେମାନେ ପଳେଇ ଯାଇଥିଲେ ନ। ଆଉ ପଳେଇ ଯାଇକିନା ଆମର ସେ ଜାଗାରେ ଏନ୍ତା ନିର୍ମମ ଭାବେ ହତ୍ୟା କରାହେଇଛେ, ଯେନ୍ଟାକି ଦେଖିଲେ ଆମର ହିନ୍ଦୁ ଧର୍ମ ପ୍ରତି ଆକ୍ଷେପ କରବାର୍ ଲାଗି ସେମାନେ ଏ କାମ ମାନେ କରୁଛନ୍। ଯଦି ହିନ୍ଦୁମାନେ ହେଇକିନା ଯଦି ସେ ପାଖରାଖର ଏରିଆର ଲୋକ କେହି କିଛି ନେଇ କହିବାର କିଛି ନେଇ, ପୁରା ଓପନଲି କଟା ଚାଲିଛେ। ଆର୍ ସେହି ଜାଗାରେ ବର୍ତ୍ତମାନ ଆମେ ଜାଣବାର ହିସାବରେ 2-3 ଥର ହେଲାନ କାଟୁଛନ୍, ଜାଣବାର୍ ଲାଗି ପାଉଛନ୍। ସେଇ ଜାଗାରୁ ପାର୍ସଲ ଯାଉଛେ ବୋଲି ବି ଜାଣବାର୍ ଶୁଣବାର୍ ଲାଗି ମିଲୁଛେ। ତ ଆମେ ଯେତେବେଳେ ସେଇ ଜାଗାରେ ପହଞ୍ଚୁଛୁଁ, ସେଇ ଜାଗାରୁ ଦୁର୍ବୃତ୍ତମାନେ ପଳେଇ ଯାଉଛନ୍। ଆର୍ ପୋଲିସ ପ୍ରଶାସନ କିଛି, ଆମେ ଯେତେବେଳେ ପୋଲିସ ପ୍ରଶାସନକେ ଜଣାଉଛୁ, ସେଇ ଜାଗାରେ କିଛି ଆକ୍ସନ୍ ନେଇ ହେବାର୍। ତ ଆମେ ଏବେ ଦାବିପତ୍ର ଦେବାର୍ ଲାଗି ଚାହୁଁଛୁ, ପୋଲିସକେ ଏଫଆଇଆର୍ ଦେବାର୍ ଲାଗି ଚାହୁଁଛୁ ଯେ କେନ୍ତିକିରି ସେମାନେ ଆମର, ଆମେ ଯେତେବେଳେ ଏଫଆଇଆର୍ ଦେଉଛୁଁ, ତ ସେଇ ଜାଗାରେ କିଏ କିଏ ଆମର ଦୁର୍ବୃତ୍ତମାନେ କାଟୁଥିଲେ, ତାଙ୍କୁ କେନ୍ତିକିରି ଧରବେ ଆଉ ତାଙ୍କୁ ଦଣ୍ଡରେ ଦଣ୍ଡିତ କରବେ, ତ ସେଟା ଆମେ ଚାହୁଁଛୁ। ସେଇ ଜିନିଷଟା ଆଗାମୀ ଦିନରେ କେନ୍ତିକିରି ନେଇ ହଉ। ଆମର ଗୋମାତା, ଆମେ ଗୋକେ ମାତା ବୋଲି ଭାବୁଛୁଁ, ହେଲେ ସେମାନେ ସେଟାକେ ମାରିକିନା ଖାଉଛନ୍। ତ ଏଇ ଜିନିଷଟା ଆଗକେ ନେଇ ହଉ, ସେଥିର୍ଲାଗି ଆମେ ଆଜି ଏଫଆଇଆର୍ ଦେବାର୍ ଲାଗି ଆସିଛୁ ଆର୍ ଏଫଆଇଆର୍ ଦେମୁ ଏବେ। ଆଉ ଆଗକେ ଯଦି ଇ ଜିନିଷ ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ନେବେ, ତ ଆମେ ରାଜରାସ୍ତାକେ ଓହ୍ଲାବାର୍ ଲାଗି ବାଧ୍ୟ ହେଇଯିବୁ।